ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚଳଚଞ୍ଚଳ ଲାଗି ରହିଛି। ଏଭଳି ଏକ ରୋମାଞ୍ଚକର ରାଜନୀତି ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦୁ ଗ୍ରାମ ପଞ୍ଚାୟତରେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ମାତ୍ର 8ରୁ 9 ଜଣ ହେବ। ଆଶାୟୀ ପ୍ରାର୍ଥୀମାନଙ୍କୁ ଦେଖି ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିଲେଣି। ଏହା ଭିତରୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ଵନାଥ ପରିଡ଼ା। ସେ ତାଙ୍କର ବରଗଛ ଚିହ୍ନ ପୁସିଂ କାର୍ଡକୁ ଧରି ମଇଦାନକୁ ଓହ୍ଲାଇଛନ୍ତି। ସର୍ବପ୍ରଥମେ ସମାଗଳ ଗୋପୀନାଥ ଜୀଉ ମନ୍ଦିରରୁ ଦେବାଦେବୀଙ୍କର ଆଶୀର୍ବାଦ ନେଇଥିଲେ। ପରେ କର୍ମୀମାନଙ୍କୁ ସାଙ୍ଗରେ ଧରି କରୋନା କଟକଣାକୁ ଆଖି ଆଗରେ ରଖି ଭୋଟରଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ କରିଥିଲେ। ଦୁଆଡ଼ିଆ ଓ ବାଲିସାହି ଗ୍ରାମକୁ ଯାଇ ଭୋଟରଙ୍କ କଥା ବୁଝିଥିଲେ। ବିଶ୍ଵନାଥ ପରିଡ଼ା ଜଣେ ଶିକ୍ଷାବିତ୍। ସେ ତାଙ୍କ କଲମ ମୁନରୁ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ନାମ ଅର୍ଜନ କରିଛନ୍ତି। ସେ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇ 150 ଖଣ୍ଡ ଭୋଟ ବ୍ୟବଧାନରେ ହାରିବାକୁ ପଡ଼ିଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସାଥିରେ ଧରି ସେମାନଙ୍କର ସୁବିଧା ଅସୁବିଧା କଥା ବୁଝୁଥିଲେ। ଭୋଟରଙ୍କ କହିବା କଥା, ଆମ ଗାଁକୁ ରାସ୍ତା ନାହିଁ କି ପିଇବା ପାଣି ନାହିଁ। ପଞ୍ଚାୟତରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ଡାକ୍ତର ନାହାନ୍ତି। ଲାଇନ୍ ଖୁଣ୍ଟି ଅଛି, ହେଲେ ଲାଇଟ୍ ଜଳୁନି। ଟ୍ୟାପ୍ ଅଛି, ହେଲେ ପାଣି ଆସୁନି। ଶୌଚାଳୟ ଅଛି, ହେଲେ କାର୍ଯ୍ୟକାରୀ ହେଉନି। ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଏଠି ଗରିବ ଗୁରୁବାଙ୍କ ଲୋକେ ପାଇପାରୁନାହାନ୍ତି। ଏମିତି ସବୁ ଅଭିଯୋଗ କରିଛନ୍ତି ଭୋଟରମାନେ। ସବୁ କଳ୍ପନା ଜଳ୍ପନା ଅବସାନ ଘଟାଇ ଶେଷରେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ଵନାଥ ପରିଡ଼ା ପ୍ରତିଶ୍ରୁତି ଦେଲେ ଜନତାଙ୍କୁ। କ'ଣ କହୁଛନ୍ତି ଭୋଟର ଓ ଆଶାୟୀ ପ୍ରାର୍ଥୀ ବିଶ୍ଵନାଥ ପରିଡ଼ା, ଶୁଣନ୍ତୁ। କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କରିବାକୁ ଲୋକମାନଙ୍କୁ ଏବଂ ଭୋଟରମାନଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଗଙ୍ଗାଦେବୀ ପାଖରେ ଶପଥ କରି କହୁଛି, ଆମର ଦୁଆଡ଼ିଆ ବାଲିସାହିରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ଯାହାକି ଗଳି ଭିତରେ ରାସ୍ତା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପୋଖରୀ ନାହିଁ, ପାନୀୟ ଜଳର ଅବ୍ୟବସ୍ଥା ଅଛି ଏବଂ ଯେଉଁ ନଈରେ ଜଳ ମାଡ଼ିଯାଇଛି ତାର ପୁନରୁଦ୍ଧାର କରିବା ଏବଂ ସେମାନେ କେମିତି ଭଲ ଭାବରେ ଗାଧୋଇବେ, ଗୋରୁ ଗାଈ କେମିତି ତାଙ୍କର ପାନୀୟ ଜଳ ହିସାବରେ ବ୍ୟବହୃତ କରିବେ। ଏବଂ ସର୍ବପ୍ରଥମେ ମୁଁ ପାୱାର ନଥିଲେ ବି ଦୀର୍ଘ 10 ବର୍ଷ ତଳେ ଇଲେକ୍ଟ୍ରିଫିକେସନ୍ ପାଇଁ ଆଙ୍କୁ ବହୁତ ସାହାଯ୍ୟ କରିଛି ଏ ଗାଁ ଗ୍ରାମବାସୀକି ଏବଂ ରାସ୍ତାଘାଟ କରିବାରେ ମଧ୍ୟ ସାହାଯ୍ୟ କରିଛି। ଯେତେବେଳେ ଭଲ ମନ୍ଦ ଏ ଜଳ ଯେତେବେଳେ ବର୍ଷା ଯେତେବେଳେ ହେଇଥିଲା, ତାଙ୍କ ରାସ୍ତାରେ ଅଣ୍ଟାଏ ପାଣି ହେଇଥିଲା, ମୁଁ ମଧ୍ୟ ଆସି ତଦାରଖ କରିଛି। ସ୍ଥାନୀୟ ବିଡ଼ିଓଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ କରି ୟାଙ୍କୁ ରିଲିଫ କେମିତି ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏମାନଙ୍କ ପାଖରେ ଗୁହାରି କରିଛି, ସେମାନେ ମଧ୍ୟ ପାଲ ଦେଇଥିଲେ, ଏମାନେ କିଛି ଲୋକ ମଧ୍ୟ ପାଲ ପାଇଛନ୍ତି।
ମୁଖ୍ୟ ମୁଦ୍ଦା କ'ଣ ନେଇକରି ବର୍ତ୍ତମାନ ଭୋଟର ପାଖକୁ ଯାଉଛନ୍ତି?
ମୁଖ୍ୟ ମୁଦ୍ଦା ନେଇକି ଯାଉଛି, ଏମାନଙ୍କର ଅଧିକାଂଶ ଲୋକ ଗରିବ ଲୋକ ଅଛନ୍ତି, ଚାଳ ଛପର ଘର ମଧ୍ୟ ଅଛି। ତାଙ୍କୁ ବିଜୁ ପକ୍କା ଘର ମାଧ୍ୟମରେ ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କର ଯେଉଁ ରାସ୍ତାଘାଟ ନାହିଁ, ଘର ପାଖକୁ ଅଣ୍ଟାଏ ପାଣିରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ସ୍ତ୍ରୀ ଲୋକମାନେ, ତାଙ୍କ ପାଇଁ ରାସ୍ତା, ପକ୍କା ରାସ୍ତା ତିଆରି କରିବା ଏବଂ ତାଙ୍କର ଅନ୍ୟ ସବୁ ଯେଉଁ ଅସୁବିଧା ଅଛି, ପାନୀୟ ଜଳ ଏବଂ ପୋଖରୀ ଏବଂ କୂଅ, ଟ୍ୟୁବୱେଲ୍, ଏସବୁ ମୁଁ ପ୍ରତିଶ୍ରୁତି ଦେଉଛି। ତାକୁ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଭୋଟର ଭାଇ ଭଉଣୀମାନେ ମୋତେ ଭୋଟ ଦେଲେ ମୁଁ ତାଙ୍କ ନ୍ୟାଯ୍ୟ ଦାବି ଯାକ ସବୁ ପୂରଣ କରିବି। ଏତିକି ମୋର ଗଙ୍ଗାଦେବୀ ପାଖରେ ପ୍ରାର୍ଥନା।
ସାର୍, ଆପଣ ପରିଚୟଟା ଦେବେ। ଯେଉଁ ଆଶାବାଦୀ ସରପଞ୍ଚ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ସେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଆମେ ତ ବିଜେଡ଼ି ଦଳର କର୍ମୀ, ସେ ଜଣେ ବିଜେଡ଼ି ଦଳର ମୁଖ୍ୟ କର୍ମୀ ଥିଲେ। ଆଉ ଆମ ଦଳ ନିଷ୍ପତ୍ତି କ୍ରମେ ଯାହାକୁ କହିବ, ବିଶ୍ଵନାଥ ସାର୍ଙ୍କୁ କହିଲେ ଆମେ ହାତ ଟେକିବୁ, ନନ୍ଦିନୀ କହିଲେ ହାତ ଟେକିବୁ, ନରିପଡ଼ା କହିଲେ ହାତ ଟେକିବୁ, ଯାହା ଦଳ ନିଷ୍ପତ୍ତି।